ନିଶ୍ଚିତ ପଶିବି, ମୁଁ ଆଗେ ପଶିବି। ଚାଲନ୍ତୁ ଆପଣ ସାମ୍ନାରେ, ମୁଁ ଆଗେ ଡେଇଁବି, ତାପରେ ମୋ ଭାଇମାନେ ଯିବେ। ନିଶ୍ଚିତ ବାଡ଼େଇବେ ତ କିଛି ନାହିଁ, ପିଠିବା ଅଛି ମାଡ଼ ଖାଇବା ପାଇଁ, ନୋ ପ୍ରୋବ୍ଲେମ୍, ମାଡ଼ ଖାଇବୁ। ପେଟ ଆମର ଜଳି ଆରେ କେତେ ଦିନ ରଖିବେ? ମୋ ଜୀବନ ଯିବା ପର୍ଯ୍ୟନ୍ତ ଏମାନେ ମାରିପାରିବେ ନାହିଁ। ବସନ୍ତ କୁମାର ରାଉତ, ଭୁବନେଶ୍ୱର ମୋର ଦୋକାନ। ମୋର ଦାବି ଅଛି ଆମର, ଦେଖନ୍ତୁ ଏ ରଙ୍ଗ ତୋଳି ଧରିଛି, ଏ ଜୀବନ ଜୀବିକା ଆମର, ଏଇଥିରୁ ଆମେ ପେଟ ପୋଷୁଥିଲୁ। ଏ ଧୀରେ ଧୀରେ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଲା ନା ଡିଜିଟାଲ ଯୁଗ ବାହାରିଲା, ବନ୍ଦ ହେଇଗଲା। ତାପରେ କମ୍ପ୍ୟୁଟର ବାଲା ଆମେ ହାତରେ ବ୍ୟାନର ଲେଖୁଥିଲୁ, ସେ ବନ୍ଦ ହେଲା, ବ୍ୟାନର ହେଲା, କମ୍ପ୍ୟୁଟର ବାହାରିଲା। ତାପରେ ନମ୍ବର ପ୍ଲେଟ୍ କରି ପେଟ ପୋଷୁଥିଲୁ। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ନମ୍ବର ପ୍ଲେଟ୍ ନେଇଗଲା, ତାକୁ ନାଁ ଦେଲା ହାଇ ସିକ୍ୟୁରିଟି। ତାର ବିଲକୁଲ ସିକ୍ୟୁରିଟି ନାହିଁ, କିନ୍ତୁ ହାଇ ସିକ୍ୟୁରିଟି କହି ସେ ତାର ନିଜେ ନେଇଗଲା। ତେଣୁକରି ଆମ ପେଟ ଅପସାର ହେଇଛି। ଆମେ ୟା ପାଇଁ ମଧ୍ୟ ୟା ପୂର୍ବରୁ 4 ବର୍ଷ ତଳେ ଆମେ ଏଠି ରାଲି କରିଥିଲୁ, ବସିଥିଲୁ, ଦିଲ୍ଲୀ ବି ମଧ୍ୟ ଯାଇଥିଲୁ, ସବୁଠି ଯାଇଥିଲୁ, ସବୁ ଖାଲି ପ୍ରତିଶ୍ରୁତି ଦେଲେ, ହଁ ବୁଝିବୁ ବୁଝିବୁ, ଆଜି ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଏ ଦାବି ଯଦି ପୂରଣ ନ ହୁଏ ଆଗାମୀ ଦିନରେ, ଆଜି ଯେତିକି ଦେଖନ୍ତୁ କେତେ ଭାଇମାନେ ଆମର ଆସିଛନ୍ତି ଅଲ୍ ଓଡ଼ିଶାରୁ, ଏଇଭଳି ଆମେ ଜାରି ରଖିବୁ ସବୁବେଳେ ପାଇଁ। ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଏଇଭଳିଆ ଜାରି ରହିବ। ନିଶ୍ଚିତ ପଶିବି, ମୁଁ ଆଗେ ପଶିବି। ଚାଲନ୍ତୁ ଆପଣ ସାମ୍ନାରେ, ମୁଁ ଆଗେ ଡେଇଁବି, ତାପରେ ମୋ ଭାଇମାନେ ଯିବେ। ନିଶ୍ଚିତ ବାଡ଼େଇବେ ତ କିଛି ନାହିଁ, ପିଠିବା ଅଛି ମାଡ଼ ଖାଇବା ପାଇଁ, ନୋ ପ୍ରୋବ୍ଲେମ୍, ମାଡ଼ ଖାଇବୁ। ପେଟ ଆମର ଜଳି ଆରେ କେତେ ଦିନ ରଖିବେ? ମୋ ଜୀବନ ଯିବା ପର୍ଯ୍ୟନ୍ତ ଏମାନେ ମାରିପାରିବେ ନାହିଁ। ସେଣୁ ଉପରେ ମୁଁ ଅଧିକାର ପାଇଛି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତୁଳି କାହିଁ ଧଇଲି? ଏଇଟା ମୋର ଜନ୍ମଗତ କଳା, ଏ କଳା ବୋଲି ମୋତେ ଟାଣି ନେଇଗଲା। ମୋ ସାର୍ଟିଫିକେଟ୍ ଆଜି ପୂଜା ପାଉଛି, ଘରେ ଅଛି, ସେ ସାର୍ଟିଫିକେଟ୍ ମୂଲ୍ୟ କିଛି ରହିଲା ରହିଲାନି। କିନ୍ତୁ ଏଇଟା ହେଲା ମୋ ଜନ୍ମଗତ କଳା, ସେଥିପାଇଁ ଆଜି ମୁଁ ଏ ଲାଇନ୍ରେ ପଶିଲି। ପୋଲିସ ବାଡ଼େଇବେ ତ ବାଡ଼ାନ୍ତୁ, ପିଠି ଅଛି ମାଡ଼ ଖାଇବା ପାଇଁ। ମଣିଷ ଜୀବନ ମାଡ଼ ଖାଇବା, ଦୁଃଖ ଖାଇବ, ସୁଖ ଖାଇବ। ପେଟ ଜଳି ଅଛି, ମାଡ଼ ଖାଇଲେ କ'ଣ ହେଇଗଲା ଭାଇ? କିଛି ଅସୁବିଧା ନାହିଁ। ଆମେ ଯିବୁ ବିଧାନସଭା ଘେରାଉ କରିବା ଆଜି।
ଦେଖନ୍ତୁ, ରଙ୍ଗତୁଳି କଳାକାରମାନେ ଗୋଟେ କଥା ହେଉଛି ଯେ 10 ବର୍ଷ ହେଇଗଲା, ପୂର୍ବରୁ ଯିଏ ସରକାର ଥିଲେ ସେଇ ସରକାରଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। 10 ଦଫା ଦାବିପତ୍ର, 12 ଦଫା ଦାବିପତ୍ର ସରକାରଙ୍କୁ ପ୍ରଦାନ କରିଥିଲେ। ସେଇ ଭିତରୁ ପୂର୍ବରୁ ଯେଉଁ ସରକାର ଥିଲେ ସେଇ ସରକାର କ'ଣ କଲେ ନା, ଏ ଯେଉଁ କଳାକାରମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ରୋଜଗାରର ମାଧ୍ୟମ ଗୋଟେ ତିଆରି ହେଲା, ଗୋଟେ ସୁଯୋଗ ତିଆରି କଲେ, ଯାହାଫଳରେ କି ଯେଉଁ ଫ୍ଲେକ୍ସ ଆସିବା ଦ୍ୱାରା ଯେଉଁ ରୋଜଗାରମାନେ ତାଙ୍କ କାମ ହରେଇଥିଲେ ସେ ତାଙ୍କ ରୋଜଗାର ଫେରି ପାଇଲେ। କିନ୍ତୁ କଥା ହେଉଛି ଯେ ସେଟା କାମ ହେଲା, କୋଟି କୋଟି ଟଙ୍କାର କାମ ହେଲା, କିନ୍ତୁ ଏଠି କଳାକାରମାନେ କିଏ ହେଲେ ତାର ସୁଫଳ ପାଇପାରିଲେ ନାହିଁ। ଏଠି କେବଳ କିଛି ଠିକାଦାର, କିଛି ଅଫିସର, ଏମାନେ ସେ ଯେଉଁ ପଇସାକୁ ହରିଲୁଟ୍ କଲେ। ସମସ୍ତେ ଯେଉଁ କଳାକାରମାନେ ସେମାନଙ୍କର ସମସ୍ତେ ଶୋଷଣର ଶିକାର ହେଲେ। ଆମେ କ'ଣ କହୁଥିଲୁ ସରକାରଙ୍କୁ ଯେ ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ଯେମିତି ସମସ୍ତଙ୍କ ହାତକୁ କାମ ମିଳିବ, ସେଇ କାମର ସଠିକ୍ ପାରିଶ୍ରମିକ ମିଳିବ। ତା ପାଇଁ ଆମେ ସରକାରଙ୍କୁ କହୁଥିଲୁ ଯେ କଳାକାରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କର ଓଡ଼ିଶାରେ। ସେଇ ବୋର୍ଡ଼ ଅଧୀନରେ ସବୁ କଳାକାର ରାଜ୍ୟରେ ଯେତେ ରଙ୍ଗତୁଳି ଦ୍ୱାରା ପରିବାର ପ୍ରତିପୋଷଣ କରୁଛନ୍ତି, ଯିଏ ବାହାଘର ଚିତ୍ରଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼ ଲେଖୁ, ବ୍ୟାନର ଲେଖୁ, କାନ୍ଥ ଚିତ୍ର କରୁ, ମନ୍ଦିର ପେଣ୍ଟିଂ କରୁ, ମୂର୍ତ୍ତି କାମ କରୁ, ଏ ସମସ୍ତଙ୍କୁ ସେଇ ବୋର୍ଡ଼ରେ ଚିହ୍ନଟ କରି ପଞ୍ଜୀକରଣ କରାଯାଉ। ସେଇ ବୋର୍ଡ଼ ଅଧୀନରେ ସେମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ, ବୋର୍ଡ଼ ଅଧୀନରେ ଏମାନଙ୍କୁ କାମ ଯୋଗାଇ ଦିଆଯାଉ, ଠିକାଦାରୀ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। କିନ୍ତୁ ପୂର୍ବ ସରକାର ସେଇଟା କଲେନି, କେବଳ ଖାଲି କାମଟା କରିଦେଲେ, ଆଉ କୌଣସି ବ୍ୟବସ୍ଥା କଲେନି। କଥା ହେଉଛି ଯେ ପୂର୍ବ ସରକାର ସାମାଜିକ ସୁରକ୍ଷା ବୋର୍ଡ଼ରେ ନେଲେ। କେଉଁ ସାମାଜିକ ସୁରକ୍ଷା ବୋର୍ଡ଼ ନା, ଓଡ଼ିଶାରେ ଗୋଟେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ସାମାଜିକ ସୁରକ୍ଷା ବୋର୍ଡ଼ ହେଇଛି 1996 ମସିହା ଆଇନ, ଆଉ ଗୋଟେ 2008ରେ ଗୋଟେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଓଡ଼ିଶାରେ ହେଇଛି। କିନ୍ତୁ ପୂର୍ବ ସରକାର କ'ଣ କଲେ, ସେଇ ବୋର୍ଡ଼ରେ ସମସ୍ତଙ୍କୁ ନେଇଗଲେ। କଥା ହେଉଛି ଆଜ୍ଞା, ଏଠି ତ ଓଡ଼ିଶାର ସମସ୍ତଙ୍କୁ ପ୍ରଥମରୁ ନିର୍ମାଣ ଶ୍ରମିକ କରାଇ ଦେଇଛନ୍ତି। ଏଠି ଓଡ଼ିଶାର ସମସ୍ତଙ୍କ ଘରେ ଯିଏ କଲେଜରେ ପାଠ ପଢ଼ୁଛି ସିଏ ଆଜ୍ଞା ନିର୍ମାଣ ଶ୍ରମିକ କାର୍ଡ଼ କରିଛି, ଏଇଟା ସେମିତିଆ ବ୍ୟବସ୍ଥା ହେଇଛି। ଏବେ ଯେଉଁ ସରକାର କ'ଣ କରିଛନ୍ତି, ପୂର୍ବରୁ ଯେଉଁ ସରକାର ଥିଲେ ସିଏ ଯେଉଁ 2008ରେ ଯେଉଁ ବୋର୍ଡ଼ଟା ହେଲା, ସେଇ ବୋର୍ଡ଼ଟାରେ ସବୁ ଅଣସଂଗଠିତ ଶ୍ରମିକମାନଙ୍କୁ ନେଇଗଲେ, ଯାହାର ସେଥିରେ ବି ଆର୍ଟିଷ୍ଟମାନଙ୍କୁ, ରଙ୍ଗତୁଳି କଳାକାରମାନଙ୍କୁ ନେଇଛନ୍ତି। ସେଥିରେ ଫାଇଦା କ'ଣ ମିଳିବ, ସେଥିରେ ଲାଭ କ'ଣ ମିଳିବ, କଳାକାରମାନେ ସେଥିରେ ପାଇବେ କ'ଣ? କିନ୍ତୁ କଥା ହେଉଛି ଆମେ କହୁଛୁ ଯେ ରଙ୍ଗତୁଳି କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଳାକାର ବୋର୍ଡ଼ ଗଠନ କରାଯାଉ। ଅନ୍ୟପଟରେ ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର, କିନ୍ତୁ କଳାକାର ଭତ୍ତା ଯୋଜନାରେ ଆଜି ପର୍ଯ୍ୟନ୍ତ ଏମାନେ ବଞ୍ଚିତ ହୋଇଛନ୍ତି। ତେଣୁ ଏମାନଙ୍କୁ ଯୁଦ୍ଧକାଳୀନ ଭିତରେ ସେ କଳାକାର ଭତ୍ତା ଯୋଜନାରେ ଯାହାକୁ ବୟସ ହୋଇଛି ତାକୁ ତୁରନ୍ତ ଭତ୍ତା ଦିଆଯାଉ। ଏମାନେ ପ୍ରକୃତରେ ବିଶ୍ୱକର୍ମା, କିନ୍ତୁ ବିଶ୍ୱକର୍ମା ଯୋଜନାରେ ଏମାନଙ୍କୁ ସାମିଲ କରାଯାଇନି।
ତେଣୁ କଥା ହେଉଛି, ଯଦି ଏଇ ଯେଉଁ 10 ଦଫା ଦାବିକି ନେଇକି ବର୍ତ୍ତମାନ ଆଜି ଆମର ମୁଖ୍ୟମନ୍ତ୍ରୀକି ସାକ୍ଷାତ କରିବାର ଥିଲା, ଯଦି ମୁଖ୍ୟମନ୍ତ୍ରୀ ଆଜି ସାକ୍ଷାତ ନ ହେବେ, ଆମେ ଆଜ୍ଞା ବହୁତ ଆମକୁ ଭୁଆଁ ବୁଲେଇଲେଣି ଏଠି ଖରା ତରାରେ ଆଜ୍ଞା। ଏଠି କେଉଁ ମାଲକାନଗିରି, କେଉଁ କନ୍ଧମାଳ, କେଉଁ କୋରାପୁଟ, କେଉଁ କଳାହାଣ୍ଡି, ଆଜ୍ଞା ସମସ୍ତେ ହାତରୁ ପଇସା ଖର୍ଚ୍ଚ କରିକି ଖରାରେ ଯେଉଁ ପ୍ରକାର ଏଠି କଲବଲ ହେଇକି ଆସିଛନ୍ତି, କ'ଣ ପାଇଁ ଯେ ଆମେ ଆସିଛୁ ଆମ ସରକାରଙ୍କୁ ଦେଖାହେବୁ, ଆମ ସରକାରଙ୍କ ସହିତ ଦୁଇପଦ ଆଲୋଚନା କରିବୁ, ଆମ ସମସ୍ୟାର ସମାଧାନର ବାଟ କାଢ଼ିବୁ। କିନ୍ତୁ ଆମକୁ ସରକାରଙ୍କ ସହିତ ଏଠି ଦେଖା କରେଇ ଦେଉନାହାନ୍ତି। ଯଦି ଦେଖା କରେଇ ନଦେବେ ସରକାରଙ୍କ ସହିତ, ତାହେଲେ ଆଜି ଆମେ ବିଧାନସଭା ଭିତରେ ପଶିବୁ।